Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ କ'ଣ ଶିଖିବା ନା I, you, we and they ଏଇସବୁର ଆମେ ୟୁଜ୍ ଶିଖିବା। ଠିକ୍ ଅଛି? ଏଇସବୁକୁ ଆମେ ଆଜି ଅଣ୍ଡରଷ୍ଟାଣ୍ଡ କରିବା, ବୁଝିବା ଯେ ଏଇ ସବୁର ୟୁଜ୍ କେମିତି ଆମେ ସେଣ୍ଟେନ୍ସରେ କରୁଛେ ବା ଗୋଟେ ସେଣ୍ଟେନ୍ସରେ ଯଦି କୌଣସି ନେମିଂ ୱାର୍ଡ଼ ଅଛି, ସେ ନେମିଂ ୱାର୍ଡ଼ ବଦଳରେ ତାକୁ ରିପ୍ଲେସ୍ କରିକି ଏଇ I, you, we and they ସେଇଠି କେମିତି ଲଗେଇବା ତାହା ଶିଖିବା। ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଶିଖିଥିଲେ? He, she, it. He, she, ଇଟ୍କୁ ଆମେ କେମିତି ସେଣ୍ଟେନ୍ସରେ ବ୍ୟବହାର କରିବା, କେମିତି ତାକୁ ୟୁଜ୍ କରିବା ତାହା ଶିଖିଥିଲେ। ଆଉ ଟିକେ ମୁଁ ମନେ ପକେଇ ଦେଉଛି ପିଲାମାନେ, ଯାହାଦ୍ୱାରା କି ଆମେ ଆଜି ଏଇଟା ଯାହା ପଢ଼ିବା ତମକୁ ଭଲସେ ତାହା ମନେ ପଡ଼ିବ। ଆଉ ଯେଉଁ ପିଲାମାନେ ସେଇ ଭିଡ଼ିଓକୁ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇକି ଦେଖିନିଅ। ଠିକ୍ ଅଛି? କ'ଣ ଶିଖିଥିଲେ ଆମେ ହି, ସି, ଇଟ୍ରେ ନା ଯଦି ମନେକର ଗୋଟେ ସେଣ୍ଟେନ୍ସ ଅଛି, "John is hungry." John is hungry. ଜନ୍ କ'ଣ ଭୋକିଲା ଅଛି ନା ନାଇଁ? ତ ସେଥିପାଇଁ କ'ଣ ହବ? ଏଇଟା ହେଉଛି ପ୍ରଥମ ସେଣ୍ଟେନ୍ସ। ଦ୍ୱିତୀୟ ସେଣ୍ଟେନ୍ସରେ "He eats an apple." ଇଏ ହେଉଛି ଦ୍ୱିତୀୟ ସେଣ୍ଟେନ୍ସ। ଜନ୍ ଭୋକିଲା ଅଛି, ସେଥିପାଇଁ ସେ କ'ଣ ଖାଇଲା ନା "He eats an apple." ସେ ଆପଲ୍ ଖାଇଲା ନା ନାଇଁ? ହି it's, ହି ଏଠି ହିଟା ମାନେ କିଏ? ଏଠି ହି ମାନେ ହେଉଛି ଆମର ଜନ୍, ଯୋଉଟା କି ଗୋଟେ ଆମର ନେମିଂ ୱାର୍ଡ, ଗୋଟେ ବୟର ନାଁ ନାଇଁ କି? ଯଦି ଆମେ କୌଣସି ପୁରୁଷ ବ୍ୟକ୍ତିକୁ, ମାନେ ପୁଅ ପିଲାକୁ ଯଦି ଆମେ ରିଫର କରୁଛେ, ତ ସେଇଠି ଆମର କ'ଣ ଲାଗିବ? ପୁଅମାନଙ୍କ ପାଖରେ ଆମର ଲାଗିବ ସେଇଠି ହି, ଯୋଉଟାକି ପୁରୁଷମାନଙ୍କ ପାଖରେ ନା ନାଇଁ? ଯଦି ଝିଅମାନଙ୍କର ପାଖରେ ହେଇଥିଲେ ସେଇଠି ଲାଗିବ ସି। ପଢ଼େଇଥିଲି ଲାଷ୍ଟ କ୍ଲାସରେ। ଠିକ ଅଛି? ଠିକ ସେହିପରି ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିଦେବା ସେକେଣ୍ଡଟା ସି ଉପରେ, ଯେମିତିକି "Siya has a ball." Siya has a ball ପ୍ରଥମ ସେଣ୍ଟେନ୍ସ। ସେକେଣ୍ଡ ସେଣ୍ଟେନ୍ସ ହେଉଛି "She plays with it." With it. ଠିକ ଅଛି? Siya has a ball, she plays with it. ପ୍ରଥମ ସେଣ୍ଟେନ୍ସରେ "Siya has a ball." Siya ପାଖରେ ସିଆର ବଲ୍ ଅଛି ନା ନାଇଁ? ତ କାହାର ସିଆ? ସିଆ ମାନେ କିଏ ଏଠି? ସିଆ ହେଉଛି ଗୋଟେ ଝିଅର ନାଁ, ଗୋଟେ ଗାର୍ଲ ନା ନାଇଁ? ତ ଇଏ ହେଉଛି ଆମର ଗୋଟେ ଗାର୍ଲ ନାଇଁ କି? ସରି, ଠିକ ଅଛି। ଗର୍ଲ, ଗର୍ଲ ମାନେ କ'ଣ? ଝିଅ। ଯଦି ଝିଅମାନଙ୍କ ପାଖରେ ଯଦି ରିଫର ହବ, ତେବେ ସେ ଆମେ କ'ଣ ଲେଖିବା ସେଇଠି? ତାକୁ ରିପ୍ଲେସ୍ କରିବା ଯଦି ଦ୍ୱିତୀୟ ସେଣ୍ଟେନ୍ସରେ, ସେଇଠି ଆମର ସବୁବେଳେ ସି ଲାଗିବ। କି କ'ଣ ଲାଗିବ ନା ସି ଲାଗିବ। ତ ସିଆ ଜାଗାରେ ଏଠି କ'ଣ ଲାଗିଲା ନା ସି ଲାଗିଲା। "She plays with it." ସେ କାହା ସହିତ ଖେଳୁଛି ନା ବଲ୍ ସହିତ ସେ ଖେଳୁଛି। "She plays with it." Siya ପାଖରେ କ'ଣ ଅଛି? ବଲ୍ ଅଛି। ସେ ବଲ୍ ସହିତ ସେ ଖେଳୁଛି ନା ନାଇଁ? ତ ସେ ବଲ୍ ସହିତ ଖେଳୁଛି ମାନେ ସେ ମାନେ କିଏ? ସିଆ ସେଇଟା ନାଇଁ କି? ସିଆଟା କ'ଣ? ଝିଅଟା ନାଇଁ କି? ସେଥିପାଇଁ ଆମେ ସି ଲଗେଇଲେ। ସେ ମାନେ ଆମର ହି ବି ହେଇପାରିବ, କିନ୍ତୁ ଆମେ ଏଇଠି ଯୋଉ ନାଁକୁ ଦେଖିକି ଆମେ ସେଇଠି ଦେଖିବା ଯେ ସେଠି ସି ଲାଗିବ ନା ହି ଲାଗିବ। ବୁଝିଲା? ଠିକ୍ ସେହିପରି ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦେବା ଇଟ୍ର। ଇଟ୍ ମାନେ କ'ଣ? ଇଟ୍ ଯେକୌଣସି ଏନିମଲ ହଉ କି ଥିଙ୍ଗସ୍ ହଉ ନା ନାଇଁ, ସେ ସବୁରେ ଆମେ ଇଟ୍ ଲଗେଇବା। ଯେମିତିକି A fruit is on the tree. ଏଇଟା ହେଉଛି ପ୍ରଥମ ସେଣ୍ଟେନ୍ସ। ଗୋଟେ ଫ୍ରୁଟଟି କୋଉଠି ଅଛି? ଟ୍ରିର ଉପରେ ଅଛି ନାଇଁ କି? ଗଛ ଉପରେ ଅଛି। ତ ଦ୍ୱିତୀୟ ସେଣ୍ଟେନ୍ସ ହେଉଛି ଆମର "It is high up." ଗଛ ଉପରେ ଅଛି, କିନ୍ତୁ କୋଉଠି ଅଛି? ଗଛର ବେଶୀ ଉଚ୍ଚରେ ଅଛି, ବେଶୀ ଉପରକୁ ଅଛି ନାଇଁ କି? ହାଇ ଅପ୍, ହାଇ ମାନେ ବହୁତ ଉପରେ ଅଛି। ତ କ'ଣଟା ଉପରେ ଅଛି ନା ଫ୍ରୁଟଟା ଅଛି। କ'ଣଟା ଅଛି ନା ଏ ଫ୍ରୁଟ, ଯୋଉ ଫଳଟା ଅଛି, ସେ ଫଳକୁ ଆମେ କ'ଣ ଲେଖିଲେ? ଇଟ୍ ବୋଲିକି ତାକୁ ଆମେ ସମ୍ବୋଧନ କଲେ ନାଇଁ କି? ସେ ଫଳ ଜାଗାରେ ଆମେ ତାକୁ କ'ଣ ରିପ୍ଲେସ୍ କଲେ? ଇଟ୍ ବୋଲିକି ସେଇଠି ଲେଖିଲେ। ବୁଝିପାରିଲ? ତ ଏମିତି ଆମେ ଲାଷ୍ଟ କ୍ଲାସରେ how to use he, she, it ଆମେ ଶିଖିଥିଲେ ପିଲାମାନେ। ସୋ ସେଇ ଭିଡ଼ିଓ ପୁଣି ଥରେ ଦେଖିନିଅ। ମୁଁ ଟିକେ ଏଠି ତମକୁ ବୁଝେଇଦେଲି। ଆଜି ଆମେ ଶିଖିବା କ'ଣ ନା I, you, we and they. ବୁଝିପାରିଲ? କ'ଣ ଶିଖିବା ଆମେ? I, you, we and they. ଯେମିତି ଆମେ ହି, ସି ଆଉ ଇଟ୍ ଏସବୁ ଯୋଉ ୱାର୍ଡକୁ ଆମେ ଯେମିତି ରିପ୍ଲେସ୍ କଲେ କାହା ଦ୍ୱାରା ନା ନେମିଂ ୱାର୍ଡକୁ ରିପ୍ଲେସ୍ କରିକି ଯେମିତି ଲେଖିଲେ, ଠିକ୍ ସେହିପରି ଏବେ I, you, we ଆଉ ଦେ କୁ ବି ଆମେ କେମିତି ରିପ୍ଲେସ୍, ମାନେ କେତେଟା ନେମିଂ ୱାର୍ଡ ଯୋଉ ଆମେ ଥିବ ସେଣ୍ଟେନ୍ସରେ, ତାକୁ ରିପ୍ଲେସ୍ କରିକି କେମିତି ଏଇସବୁ ୟୁଜ୍ କରିବା I, you, we, ଦେ, ସେଇଟା ଆଜି ଆମେ ଶିଖିବା। ଠିକ୍ ଅଛି? ଦେଖ, ଯେମିତିକି ଗୋଟେ ଏକ୍ଜାମ୍ପଲ ନେବା ଆମେ। କ'ଣ ତ ଲେଖିବା ଆମେ ଏଠି ପିଲାମାନେ, I am 6 years old. ଠିକ ଅଛି। ଏଠି ଆଇର ବ୍ୟବହାର ହେଲା କେମିତି ଦେଖିଲ? ଆଇ ପାଖରେ ସବୁବେଳେ ଏମ୍ ଲାଗିବ। ଆଇ ପାଖରେ ସବୁବେଳେ କ'ଣ ଲାଗିବ? ଏମ୍ ଲାଗିବ। We use am with I. ଏମ୍ଟା ଆମେ ସବୁବେଳେ କାହା ସହିତ ବ୍ୟବହାର କରୁଛେ ନା ଆଇ ସହିତ ବ୍ୟବହାର କରୁଛେ। ଆଇ ଆସିଲା ମାନେ ସେଠି ଏମ୍ ଆସିବ। ଠିକ ଅଛି, I M. Okay, ତ ଆଇଟା ଏମ୍ ଯେଉଁ ଅଛି, ଏମ୍ଟା ଆମେ କାହା ପାଖରେ ବ୍ୟବହାର କରିବା ନା ଆଇ ପାଖରେ ହିଁ ବ୍ୟବହାର କରିବା। ଆଉ କୋଉଠି ବି ଆମର ବ୍ୟବହାର ହେଇପାରିବ ନାହିଁ। ଠିକ ଅଛି। ତ I am 6 years old, ବୁଝିପାରିଲ? ଯେମିତିକି ଆଉ ରହିଲା I am in school. ଠିକ ଅଛି। ଦେଖିଲ ଆଇର ଦୁଇଟା ସେଣ୍ଟେନ୍ସ। ତ ଆଇ ଏମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିପାରିବା। ଠିକ୍ ସେହିପରି ଯେମିତିକି ରହିଲା you, you are my best friend, best END. ଠିକ ଅଛି, you are my best friend. ବା ନେକ୍ସଟ ଆମେ ଦେଖିବା you are funny, you are funny. ଠିକ ଅଛି, ବୁଝିପାରିଲ? ତ ୟୁଟା କେମିତି ଏଠି ୟୁଜ୍ ହେଲା ବୁଝିପାରିଲ? ତ I am in school, I am 6 year old, you are my best friend, you are funny. ତ ଏଇ ସବୁ ସେଣ୍ଟେନ୍ସରେ ଆମେ ଆଇକୁ ଆଉ ୟୁକୁ କେମିତି ବ୍ୟବହାର କଲେ ନା ନାଇଁ? ତ ଆମେ ଏଇଠି ଯେଉଁ ଚାରୋଟି ସେଣ୍ଟେନ୍ସ ପଢ଼ିଲେ ପିଲାମାନେ, ଏ ଆଇ ମାନେ କିଏ? ଆଇ ମାନେ ହେଉଛି ମୁଁ ନା ନାଇଁ? ମୁଁ ମାନେ କିଏ? ମୁଁ କିଏ? ମୁଁ ହେଉଛି ମନେକର ଟିନା। ମୁଁ ମାନେ କିଏ? ଟିନା। ତ ଟିନା ନ ଲେଖୁଣୁ ଆମେ କ'ଣ ଲେଖିଲେ ସେଠି? ଆଇ ଲେଖିଲେ। କାରଣ ଟିନା ନିଜେ କହୁଛି ଯେ ମୁଁ କେତେ ବର୍ଷର? ମାନେ ମୁଁ ହେଉଛି 6 ବର୍ଷର ଓଲ୍ଡ, ମୋର ବୟସ ହେଉଛି 6 ବର୍ଷ। ସେ ନିଜେ କହୁଛି ଟିନା ନା ନାଇଁ? I am 6 year old. ତ ସେଇଟା ଟିନା 6 ଇୟର ଓଲ୍ଡ ବୋଲି ଯଦି କହିବା, ମାନେ ଆଉ ଜଣେ କିଏ ଯଦି କହିବ, ତେବେ ସିଏ କହିବ ଟିନା 6 ଇୟର ଓଲ୍ଡ। କିନ୍ତୁ ଟିନା ନିଜେ କହୁଛି, ନିଜେ କହୁଛି ମାନେ ସେଇଠି ଟିନା ତା ନାଁ କହିବନି, ସେଇଠି କ'ଣ କହିବ ସିଏ? ମୁଁ କହିବ। ସେଥିପାଇଁ ଟିନା ବଦଳରେ ଏଠି ମୁଁ ଲାଗିଲା, ଯୋଉଟାକି ଆଇ ନା ନାଇଁ? ଯେମିତି I am in school, ମୁଁ ସ୍କୁଲରେ ଅଛି। କିଏ ସ୍କୁଲରେ ଅଛି? ଟିନା ସ୍କୁଲରେ ଅଛି ନା ନାଇଁ? ଟିନା ନିଜେ କହୁଛି ଯେ ମୁଁ ସ୍କୁଲରେ ଅଛି, ସେଥିପାଇଁ ସେ ତା ନାଁ ଆଉ କହୁନି ନାଇଁ କି? ତ ସେଥିପାଇଁ ଟିନା ଜାଗାରେ ଆଇ ଲାଗିଲା, ବୁଝିପାରିଲ? ତ ଟିନାକୁ ସିଏ ରିପ୍ଲେସ୍ କରିକି ସେଠି ଆଇ ଲେଖିଲା। ଯୋଉ ଟିନା ବୋଲେ କ'ଣ ଏଇଠି ଗୋଟେ, ଏଇଟା ହେଉଛି ଗୋଟେ ନେମିଂ ୱାର୍ଡ, ବୁଝିପାରିଲ? ତ ଟିନା ଜାଗାରେ ଆଇ ଲେଖା, ଆଇ ଲଗା ହେଲା, ସେଥିଯୋଗୁଁ ଏଠି ଆଉ ଟିନା ଲାଗିଲାନି। Tina is in school ଯଦି ଅନ୍ୟ କେହି ଯଦି କହିଥାନ୍ତା, ତ Tina is in school ହେଇଥାନ୍ତା। ଅନ୍ୟ କେହି କହିଥିଲେ ଟିନା ସ୍କୁଲରେ ଅଛି, କିନ୍ତୁ ଏଠି ଟିନା ନିଜେ କହୁଛି, ସେଥିପାଇଁ ଟିନା ଜାଗାରେ ହେଲା ଏଠି ଆଇ, ବୁଝିଲ? ନେକ୍ସଟ ହେଉଛି you are my best friend, ତମେ ମୋର ବେଷ୍ଟ ଫ୍ରେଣ୍ଡ। ତମେ ମାନେ କିଏ? Who is your best friend କହିଲେ ତମେ କ'ଣ କହୁଛ? ମନେକର Riya is my best friend, Riya. ତ ରିୟା ହେଉଛି ଗୋଟେ ନେମିଂ ୱାର୍ଡ। ସେ ନେମିଂ ୱାର୍ଡ ବଦଳରେ ଜଣେ ଗୋଟେ ସାଙ୍ଗଟା କହିଲା ଯେ କ'ଣ, ତମେ ମୋର ବେଷ୍ଟ ଫ୍ରେଣ୍ଡ। ତମେ ମାନେ କିଏ? ତମେ ହେଉଛ ରିୟା। ତ ରିୟାର ନାଁକୁ ସିଏ କ'ଣ କଲା? Riya is my best friend ଖାଲି କହିବ ମାନେ ସିଏ ଅନ୍ୟ କାହାକୁ କହିବ। କିନ୍ତୁ ରିୟାକୁ ଯେତେବେଳେ ଯଦି କହିବା, କେମିତି କହିବା? ତୁମେ ମୋର ବେଷ୍ଟ ଫ୍ରେଣ୍ଡ କହିବ ନା ନାଇଁ? ତ ଇଏ ଯୋଉ ସାଙ୍ଗଟା ଅଛି, ସିଏ କହିଲା କି ତୁ ମୋର ବେଷ୍ଟ ଫ୍ରେଣ୍ଡ ଅଟୁ ବୋଲି କହିଲେ। ତୁ ମାନେ କିଏ? ୟୁ। ୟୁ ଲେଖିଲେ, କାହା ବଦଳରେ ୟୁ ଲେଖିଲେ ନା ରିୟା ବଦଳରେ ସେଠି ୟୁ ଲେଖିଲେ, ବୁଝିପାରିଲ? ଠିକ ସେହିପରି you are funny, ବୁଝିଲା? ତୁମେ ବଡ଼ କୌତୁକିଆ, ତୁମେ ବଡ଼ ମଜାକିଆ ମଣିଷ ବୋଲି ଆମେ ଯେମିତି କହୁଛେ, ଠିକ ଅଛି। ତ ୟୁ କିଏ ହେବ? ମନେକର ରାଜ ହେଉଛି ୟୁ। ତ ରାଜ ହେଉଛି ବଡ଼ ମଜାକିଆ ଲୋକ ନା ନାଇଁ? ତ ଏମିତି ଆମେ ଆଇକୁ ଆଉ ୟୁକୁ କ'ଣ କରିବା? ଏମିତି ନେମିଂ ୱାର୍ଡରେ ରିପ୍ଲେସ୍ କରିବା। ଯେଉଁ ନେମିଂ ୱାର୍ଡ ଯେଉଁ ନାଁ ଯାକ ଅଛି, ଏ ନାଁ ନ ଲେଖା ହଉଣୁ ତାଙ୍କୁ କ'ଣ କରାହେଉଛି? ଲେଖା ହେଉଛି। କ'ଣ ଲେଖା ଅଛି? ମାନେ ମୁଁ ବା ତମେ ଏମିତି ଲେଖୁଛେ ନା ନାଇଁ? ତ ଏଇଟା ହେଉଛି ଆଉ ଆଇ ଆଉ ଉଇର ଆମେ ସେଣ୍ଟେନ୍ସରେ କେମିତି ବ୍ୟବହାର କରୁଛେ, ତାକୁ ରିପ୍ଲେସ୍ କରିକି କାହାକୁ ରିପ୍ଲେସ୍ କରୁଛେ ନା ନେମିଂ ୱାର୍ଡକୁ ଆମେ ରିପ୍ଲେସ୍ କରୁଛେ। କିଛି ନାଁକୁ ରିପ୍ଲେସ୍ କରିକି ସେଇଠି ଆମେ କ'ଣ ଲେଖୁଛେ? ଆଇ ଆଉ ୟୁ ଲେଖୁଛେ, ନାଇଁ କି? ୟୁ ପାଖରେ ଆମେ ସବୁବେଳେ କ'ଣ ଲେଖିବା ନା ଆର୍ ୟୁଜ୍ ହେବ। ଯେତେବେଳେ କି ଆମେ ଆର୍ କେତେବେଳେ ୟୁଜ୍ କରୁଛେ? We use ଆର୍. ଦେଖ, ଏ ଆର୍ଟା କେତେବେଳେ କାହା କାହା ସହିତ ୟୁଜ୍ ହେବ ନା ୱିଥ୍ you, we ଆଉ ଏଣ୍ଡ ଦେ। ଯେତେବେଳେ ଆମେ ତିନିଟା ସେଣ୍ଟେନ୍ସରେ ଯେତେବେଳେ ତିନିଟା ଶବ୍ଦକୁ ବ୍ୟବହାର କରିବା, କ'ଣ କ'ଣ? ୟୁ ଗୋଟେ, we ଗୋଟେ ଆଉ ଦେ ଗୋଟେ, ସେତେବେଳେ ଆମେ କାହାକୁ ବ୍ୟବହାର କରିବା? ଆର୍କୁ ବ୍ୟବହାର କରିବା। ଆର୍ ତା ସାଥିରେ ଆମେ ଲଗେଇବାକୁ ପଡ଼ିବ। You are, we are, they are. ଠିକ ଅଛି। ତ ଏଇଠି ଆମେ ଦେଖିବା ଯେମିତିକି ଉଦାହରଣ, ଏକ୍ଜାମ୍ପଲ ଦେଖ ଦେଇଛି। ମନେକର "My brothers and I play together." କ'ଣ ଏଠି ଦେଇଛି? "My brothers and I play together." ମୋ ଭାଇ ଆଉ ମୁଁ ଆମେ ମିଶିକି ଖେଳୁଛୁ, ନାଇଁ କି? ଆମେ ଦି ଜଣ ମିଶିକି ଖେଳୁଛୁ। କିଏ କିଏ? ମୋ ଭାଇ ଆଉ ମୁଁ। ତ ଏଇଟା କିଏ କହୁଛି? ମୁଁ କହୁଛି। ମୁଁ କ'ଣ କହୁଛି? ମାନେ ମୁଁ ନିଜେ କହୁଛି। କ'ଣ କହୁଛି ନିଜେ? ମୋ ଭାଇ ଆଉ ମୁଁ ଆମେ ଖେଳୁଛୁ, ମିଶିକି ଖେଳୁଛୁ ବୋଲି କହୁଛି। ତ ନିଜେ ଯେତେବେଳେ ଆମେ କହିବା, ତ ସେତେବେଳେ କ'ଣ ଲାଗିବ? We ଲାଗିବ ନା ଦେ ଲାଗିବ? ସେତେବେଳେ ଯଦି ଆମକୁ କିଏ କହିବ "Replace the naming word" ବୋଲି କହିଲେ କ'ଣ ହବ? ଏଇଟା ହେଉଛି ସେଇଟା ଯୋଉଟାକି ମେନ୍, ଯୋଉଟାକି କ'ଣ ଏଇଟା ନା କାହାର ନା କିଏ କିଏ ସିଏ, ଯୋଉଟାକି ଆମର କ'ଣ ଏଇଟା ଆମ ଇଏ ହେଉଛି ଆମର କମନ୍ ନାଉନ୍, ଯୋଉଟାକି ଆମର ବ୍ରଦର ଆଣ୍ଡ I. ଆମ କମନ୍ ନାଉନ୍ ବିଷୟରେ ବି ପଢିଛେ ପିଲାମାନେ, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ତମେ ସେଇଟା ବି ଦେଖିନିଅ। ଠିକ ଅଛି। ତ ବ୍ରଦର ଆଣ୍ଡ I, ଭାଇ ଆଉ ମୁଁ, ଏ ଦି ଜଣ ଯାକ କ'ଣ ନା ଇଏ ହେଉଛି ଆମର ନେମିଂ ୱାର୍ଡ। ଏ ଦି ଜଣଙ୍କୁ ଆମେ ଏବେ ରିପ୍ଲେସ୍ କରିକି ଏ ଦି ଜଣଙ୍କ ଜାଗାରେ କ'ଣ ଲେଖିବା ନା we ଲେଖିବା। କାହିଁକି we ଲେଖିଲେ? We ମାନେ କ'ଣ? ଆମେ। ଠିକ ଅଛି। ଆମେ ମିଶିକି ଖେଳୁଛୁ, ମୋ ଭାଇ ଆଉ ମୁଁ ଆମେ ମିଶିକି ଖେଳୁଛୁ। ତ ଯେତେବେଳେ ଆମେ କୌଣସି ଜାଗାରେ ଗୋଟେ ସେଣ୍ଟେନ୍ସ ଯଦି ନିଜେ ଯଦି କହିବ, ନିଜ ପାଇଁ ଯେତେବେଳେ କହୁଛ, ସେତେବେଳେ we ଲାଗିବ। ଯଦି ଅନ୍ୟ ପାଇଁ ଆମେ ଯେତେବେଳେ କହିବା, ସେତେବେଳେ ଆମର ଦେ ଲାଗିବ। ଠିକ ଅଛି। ତ ଏଠି କ'ଣ ହବ? We play together. We play together. ଦେଖ, ଦେର କ'ଣ ହବ? ଦେଖ, ଗୋଟେ ଏକ୍ଜାମ୍ପଲ ଦେଖିବା ଦେ ପାଇଁ। ଦେଖ, ଯେମିତିକି ଦେଇଛି Tim and Tom. Tim and Tom are brothers. ଠିକ ଅଛି। ଟିମ୍ ଆଉ ଟମ୍ ହଉଛନ୍ତି ଭାଇ। ତାଙ୍କେ ଦି ଜଣ ହଉଛନ୍ତି ଭାଇ। ତ ଟିମ୍ ଆଉ ଟମ୍ ହଉଛନ୍ତି ଭାଇ ବୋଲି କିଏ କହିଲା? ଏବେ ମୁଁ ଅନ୍ୟମାନେ କହିଲି, ତାଙ୍କ ଦି ଜଣ, ଟିମ୍ ଆଉ ଟମ୍, ତାଙ୍କ ଦି ଜଣ ଭାଇ ମାନେ କ'ଣ ସେମାନେ ନା ନାଇଁ? ତ ସେମାନଙ୍କ କଥା କୁହାଯାଉଛି, ଅନ୍ୟ ଜଣଙ୍କ କଥା କୁହାଯାଉଛି, ନିଜ ପାଇଁ କୁହାହଉନି। ଏଇଠି କ'ଣ ନିଜ ପାଇଁ କହିଲ, ସେଥିପାଇଁ we ଲାଗିଲା। କିନ୍ତୁ ଏଠି ଅନ୍ୟମାନଙ୍କ ପାଇଁ କହିଲେ, ଦି ଜଣ ଯାକ ତମ ସହିତ ରିଲେଟେଡ୍ ନାହିଁ, ଅନ୍ୟ ଜଣଙ୍କ ସହିତ ରିଲେଟେଡ୍, ତ ସେମାନେ। ତ ଏଇଠି ଆମେ ଯଦି ରିପ୍ଲେସ୍ କରିବା, ଏ ଯୋଉ ନେମିଂ ୱାର୍ଡ ଦିଟା ଟିମ୍ ଆଉ ଟମ୍କୁ ଆମେ ରିପ୍ଲେସ୍ କଲେ କ'ଣ ହବ? ଟିମ୍ ଆଉ ଟମ୍ ଦି ଜଣ, ଦି ଜଣ ମାନେ କ'ଣ ହେଲା? ଏଠି କ'ଣ ହେଲା? ପ୍ଲୁରାଲକୁ ଆସିଗଲା। ପ୍ଲୁରାଲକୁ ଆସିଲେ କ'ଣ ହବ? ଦେ ଲାଗିବ। ଦେ ଆର୍। ଦେ ପାଖରେ ସବୁବେଳେ କ'ଣ ଲାଗିବ ଆମର? ଆର୍ ଲାଗିବ। So they are brothers. ବୁଝିପାରିଲ? They are brothers. କେମିତି ଆମେ ଏଠି we କଲେ, ଏଇଠି କେମିତି ଦେ କଲେ? We ଆମେ ଯେତେବେଳେ ନିଜ ପାଇଁ ଯେତେବେଳେ ଗୋଟେ ପ୍ଲୁରାଲ ସେଣ୍ଟେନ୍ସରେ ୟୁଜ୍ କରୁଥିବା, ସେଠି we ଲାଗିବ। ଆଉ ଯୋଉ ଦେଟା ଆମେ କ'ଣ ଅନ୍ୟ ପାଇଁ ଯେତେବେଳେ କହୁଥିବା, ସେତେବେଳେ କ'ଣ ହେଇଥିବ ନା ଦେ ଲାଗିବ। ବୁଝିଲା?